ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍‌ଟି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଟାଇମ୍ ହେଇଛି ଏବେ 11ଟା। ଏବେ ମୁଁ ଅଛି ଆମ ଖୋର୍ଦ୍ଧା ଷ୍ଟେସନରେ, ତୋଟାପଡ଼ାଠି ଯେଉଁ ଖୋର୍ଦ୍ଧା ଷ୍ଟେସନ ଅଛି। ଆଉ thanks for 104 subscriber, ମାନେ 100 ସବସ୍କ୍ରାଇବର ମୋର କମ୍ପ୍ଲିଟେଡ଼। ଆଉ thanks for your support. ଆଉ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ଆଉ ଏବେ ଆମ ସହିତ ଅଛନ୍ତି ବିବେକ, ଆଦିତ୍ୟ ଆଣ୍ଡ ବିକାଶ। ଦେଖେଇବି, ସେମାନେ ଏବେ ଫଟୋ ସୁଟ୍ କରୁଛନ୍ତି। ଏଠି ବିକାଶ ଆଉ ଏଠି କ୍ୟାମେରାମ୍ୟାନ୍ ବିବେକ ଆଣ୍ଡ ଆସିଷ୍ଟାଣ୍ଟ ଆଦିତ୍ୟ। ଏଠି ଦେଖିପାରୁଥିବେ ଖୋର୍ଦ୍ଧା ଟାଉନ୍ ଷ୍ଟେସନ ପୁରା ଓପି ହେଇଛି, ବଢ଼ିଆ ଲାଗୁଛି ଆଣ୍ଡ ପବନ ବି ଭଲ ଦେଉଛି। ଏ ତିନି ଜଣଙ୍କୁ ଦେଖନ୍ତୁ ପୁରା ପାସପୋର୍ଟ ମସ୍ତ ଭିଡ଼ିଓ କରାକରି କରିକି ଆସିଲୁ ହେରି। ବହୁତ ଖରା, ପୁରା ସଲିଡ୍ ଖରା ହେଉଛି, ଅଲଗା ପ୍ରକାର। କାଲି କ'ଣ ହେଲା, ତିନିଥର ମେଘ ଆସିକି ଭାଙ୍ଗିଗଲା। ଆଉ ସୋ ଗାଇଜ୍, ଏଇ ଷ୍ଟେସନରେ ମୋର ବି ବହୁତ ମେମୋରି ଅଛି। ରାତି ମାନେ କେତେ, ମେ 14ରେ ରାତି 10ଟାରେ ମୋତେ ବିକାଶ ଆସିଥିଲା ଛାଡ଼ିବା ପାଇଁ। ଆଉ ଏଇଠି ମୋର ଟିକେଟ୍ ହେଇଥିଲା ବାଙ୍ଗାଲୋର ଟିକେଟ୍, ଟ୍ରେନ୍ର ସେକେଣ୍ଡ ଏସି। ରାତିରେ ପୁରା ବସି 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 ଜାଫର ବି ମୋତେ ବହୁତ ହେଲ୍ପ କରିଥିଲା। ଏଇଠି ବସିକି ସକାଳେ ପୁଣି 8ଟାରେ ଆସିକି ପୁଣି ଆମେ ଟିକେଟ୍ କାଟିଥିଲୁ। ଆଉ ଏଇଟା ମୁଁ କେବେ ବି ଭୁଲିବିନି ଜୀବନରେ। ଆଉ ଷ୍ଟେସନ ବାହାରଟା ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏଇଟା ହେଉଛି ଷ୍ଟେସନର ବାହାର ପଟଟା, ଖୋର୍ଦ୍ଧା ଟାଉନ୍। ଏଠି ଗୋଟେ ଇଣ୍ଡିଆ ଫ୍ଲାଗ୍ ଲାଗିଥିଲା, କାଢ଼ି ଦେଇଛନ୍ତି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏଇଟା ଇଣ୍ଡିଆ ଫ୍ଲାଗ୍ଟା ବହୁତ ଉଡ଼ୁଥିଲା ଆଉ ବହୁତ ଭଲ ଲାଗିଥିଲା। ଆଉ ଏଇଟା ବି ବଢ଼ିଆ ହେଇଛି। ଏଇ ଯେ ମାନେ ଏଇଟା ସନ୍ଧ୍ୟାବେଳେ ଆସିବ, ପୁରା ବଢ଼ିଆ ଦେଖାଯାଏ।
रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा इश्क है पिया।
ଗାଇଜ୍, ଆମେ ଆସିଛୁ ଏବେ କାଳୁ ଭାଇ ଦୋକାନକୁ ସବୁ ମିଶିକି। ଖରା ହେଉଛି ପ୍ରବଳ, ଟିକେ ଥଣ୍ଡା ପିଇକି ଯିବୁ। ଆଉ ତ ଏଇଟା ହେଉଛି ଆମ କାଳୁ ଭାଇଙ୍କ ଦୋକାନ, ଆଉ ବହୁତ ସୁନ୍ଦର କରିଥିଲେ, ଆଗରୁ ସେପଟେ ଥିଲା।
କାଳିଆ ଭଣ୍ଡା।
କାଳୁ ଭାଇ ଏଇଠି ଆମର ଅଛନ୍ତି। ହଁ।
କାଳିଆ ଭଣ୍ଡା।
କାଳୁ ଭାଇ ଆମର ଏଠି ଫୋନରେ କଥା ହେଉଛନ୍ତି। ଆଉ ଇଏ ଏଠି ଆମର ଗୋଟେ ଭାଇ ଏଠି ଫୋନରେ କଥା ହେଉଛି। ଏ ଥଣ୍ଡା ପିଇବୁନି? ହେଁ, ଥଣ୍ଡା ପିଇବୁନି, ବସିଛି ଏଠି। ତୁ କ'ଣ ଗୋଟେ କୋକା କୋଲା ଆଣି ପିଇଲେ, ଗୋଟେ ଥମ୍ସଅପ୍ ପିଇକି ଆଉ ଗୋଟେ କୋକା କୋଲା ଆଣି ପିଇଲେଣି। ତ ଗାଇଜ୍, ମୁଁ ଏଠି ଥମ୍ସଅପ୍ ପିଉଛି, ସେ ତାର ଗୋଟେ ଥମ୍ସଅପ୍ ପିଇକି କୋକା କୋଲା ପିଉଛି। ଥମ୍ସଅପ୍ ଚୋରି କରିକି ପିଉଛି।
ହଁ, ମୁଁ ଚୋରି କରିଛି।
କାଳୁ ଭାଇ, ତମେ ଆମ ବ୍ଲଗ୍ରେ ଆସିବନି? କିଛି କୁହ, ଆମ ବ୍ଲଗ୍ ଚ୍ୟାନେଲ୍, ତମେ କିଛି କୁହ।
ହଁ, କ'ଣ କହିବି? କହି କହି ଏହା କହୁଛି, ସୁଦୃଢ଼ ହୁଅ ଟୋକାମାନେ, ଦୃଢ଼ ଶକ୍ତିରେ ଲଢ଼, ଲଢ଼ି ଲଢ଼ି ନିଜେ ଲଢ଼େଇ ଦିଅ।
ହେଲାନି, ହେଲାନି, ଆଉ ଥରେ, ଆଉ ଟିକେ।
ଆଉ କ'ଣ?
ଆଉ କ'ଣ କହିବ କୁହ?
ହଁ, ମୁଁ ଗରିବ।
ଗରିବ? ଏ ଏତେ ବଡ଼ ଦୋକାନ ଖୋଲି କହୁଛନ୍ତି ଗରିବ।
ହଁ, ମୋ ପ୍ରକୃତି ଛଡ଼ା ଗରିବ। ମୁଁ ପାଇଁ ତିନିଟା ଆମ୍ବ ଖାଇଛି। ଲାଇକ୍ କର, ସେୟାର କର, ସାଇକେଲ ଚଲାଅ ଆଉ ଫିଟନେସ୍ ଠିକ୍ କର। ଆଉ ନାଲି ଆମ୍ବ ଖାଅ।
ଏଇଠି ଦୋକାନ ଏଇ ଦୋକାନ ସାଇକେଲଟା ଫ୍ରି।
ନାଲି। ଏଇଟା କ'ଣ?
ଗଡ଼ାଅ।
ସାଇକେଲଟା ଫ୍ରି।
ଚକା ଭିତରେ ନାଲି ଆମ୍ବ ଅଛି ତାହେଲେ।
ମତେ ସେ ରିଲ୍ କଲି ବୋଲି ମତେ ଏଇଟା ଦେଲା, କିନ୍ତୁ ସେ ଘରୁ ଆସି ମତେ ନେଇଯିବ।
ଏଇନା ଚୋରି କରି ନଉଛୁ ନାଇଁ?
ଚୋରି କରି ନେବି, କ'ଣ କରିଦେବୁ ବେ?
ଏ ଇସ୍।
ଖୋଲି ପିଇ।
କିନ୍ତୁ ସେନ୍ଟା ଏତେ ଭଲ ପାଇଲା ବାଲିକୁ ଯେ ବାଲି ଲାଗିଗଲା ସାଙ୍ଗେ ସାଙ୍ଗେ, ଶୂନ୍ୟରେ ବାଲି ଲାଗିଗଲା ଏଇ ପିଲାଟି। ଗାଇସ୍, ଏବେ ମୁଁ ଯାଉଛି ଖେଳିବା ପାଇଁ। ଆମର ସବୁ ମାନେ ଅପୋନେଣ୍ଟ ମ୍ୟାଚ୍ ଶେଷ, ଏବେ ଷ୍ଟାର୍ଟ ହେବ ଆମର ବିପିଏଲ୍। ଆଜିଠୁ ବିପିଏଲ୍ ଷ୍ଟାର୍ଟ ହେଉଛି। ଆଉ ମୁଁ ଅଛି କୀର୍ତ୍ତି ଭାଇଙ୍କ ଟିମ୍ରେ, ବିକାଶ ବି ଅଛି କୀର୍ତ୍ତି ଭାଇଙ୍କ ଟିମ୍ରେ। ଆଉ ଫାଷ୍ଟ ମ୍ୟାଚ୍ ହେବ ମହାବୀର ଟିମ୍ ଭର୍ସେସ୍ ବିଷ୍ଣୁ ଭାଇ ଟିମ୍। ଆଉ ସେକେଣ୍ଡ ମ୍ୟାଚ୍ ହେବ ଯିଏ ହାରିଯିବ ଆଉ ତାଙ୍କ ସହିତ ଆମ ମ୍ୟାଚ୍। ଆଉ ତ ଏଲ୍ଆଇସି ଫିଲ୍ଡ ଯାଇକି ଦେଖାଉଛି ତମକୁ। ଆଉ ଗାଇସ୍, ଦେଖିପାରୁଥିବେ, ଏଠି ଆସିକି ତାଙ୍କ ଟିମ୍ ଆସିକି ଠିଆ ହେଲାଣି।
ଶୁଭ ଶୁଭ।
ମହାବୀର ଟିମ୍।
Star Shubha ଭାଇ and the bowler Bravo Ashish.
ମୁଁ ଏପଟେ ଅଛି।
Auction Dixon, and this is our mentally.
ଆରେ ଏଇଟା
ଅଭଦ୍ରଟା ଦେଖୁନ, ମୋ ହାତରେ ଲଗାଉଛି।
ମତେ କେତେ ନିଆଲା?
ଦେଖିପାରୁଥିବେ, ଡିଜେ ରାଭ ଏଠି ଶୋଇକି ଦେଖୁଛନ୍ତି ରିଲ୍ସ।
ମନର ମଇନା ଦେଖୁଛନ୍ତି।
ମୋ ମନର ମଇନା ଦେଖୁଛନ୍ତି, ତାଙ୍କ ମନର ମଇନାକୁ ସେ ଖୋଜୁଛନ୍ତି।
ମନର ମଇନା।
ଆଉ ଏଠି ଆମର ଅଛି ଧୁଣ୍ଡେଇ।
ଦିଲକା ନେଇଗଲା ଚେଇନା।
ତ ଗାଇଜ୍, ମସ୍ତ ଆମେ ଖେଳା ଖେଳି କରିକି ପଳେଇ ଆସିଲୁ। ଆଉ ଖେଳ ସରିଲା ପରେ ଆଦିତ୍ୟ ଆସିଲା, ଆମେ ଟିକେ ଗଲୁ ଗୋଲ୍ଡେନ୍ କିଚେନ୍, ସେଠି ଟିକେ ଖିଆପିଆ କଲୁ। ତାପରେ ଆସିଲୁ, ମୁଁ ଏଇନା ଘରେ ପହଞ୍ଚିଲି। ଏବେ ବାଜିବ 8ଟା, 7ଟା 55 ହେଇଛି। ଆଉ ହେଉଛି କ'ଣ କହିଲେ, ଫାଷ୍ଟ ମ୍ୟାଚ୍ ମହାବୀର ଜିତିଗଲା, ସେକେଣ୍ଡ ମ୍ୟାଚ୍ ଆମେ ହାରିଗଲୁ। ସୋ ଗାଇଜ୍, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। So till then, take care, bye bye, good night.